ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 8। ବାକି ଆମର ନାସ୍ତା ବି ଆଜି ହେଇଗଲାନ, ପୂଜା ପାଠ ସବୁ ସରିଗଲାନ। ଆଉ ଏଇଟା ଫେର୍ ବାହାରି ପଡ଼ିଛେ। ବାହାରି ପଡ଼ିଛେ ବୋଲେ ହେନ୍ତା ନୁହେଁ ସେ, ବହୁତ ଦିନ ହେଲାନ ବୁଲି ବୁଲା ନାଇଁ ଯିବାର, ଖରା ତରା ଆଉ ତାପରେ ଦିହି ପାହା ଏଇଟା ସେଟା ଲାଗିଛେ। ତ ଜଳଖିଆ କରିଦେଲି, ପକୁଡ଼ି ଆଉ ଭୁଜା। ପ୍ରାୟ ଏନ୍ତାଟା ହେସିନି ସବୁଦିନ ତ ଜଳଖିଆ ପ୍ରାୟ ସମାନ ଥିସି। ଆଉ ପ୍ରାୟ ଚକୁଳି ବି କରିଦେଉଛେଁ, ଇଟଲି କରିଦେଉଛେଁ କି। ତ ଆଜି ପକୁଡ଼ି ଟିକେ ଆଉ ଭୁଜା ଟିକେ ବାପାଙ୍କୁ ଦେଇଦେଲି। ଆଉ ଇଏ ବି ଏଟା ସଜପତ୍ର ତାଙ୍କର ହଉଛନ୍। ତ ଯିମା ଟିକେ ବୁଲି ବୁଲା କରି ବି ଆଇମା। ଆଉ ହେନ୍ତା ନାଇଁ, ଆଜି ଦିନ ଦେଖି ଯାହା ବି କର୍ମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ଯେନ୍ଟା ବି ସୁଖ ହଉ କି ଦୁଃଖ ହଉ, ଯେନ୍ତା ସବୁଦିନ କର୍ସି, ବାସ୍ ଆପଣମାନଙ୍କୁ ମୋତେ ଟିକେ ସପୋର୍ଟ କରିବାକୁ ପଡ଼ବା। ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍କେ। ତ ବାହାରି ପଡ଼ିଲୁ ଏଇଟା ଯିବାର ଲାଗି, ଆଉ ଆପଣମାନେ ବି ରେଡ଼ି ଥାଉନ୍, ଯିମା ବୁଲି। ଷ୍ଟାର୍ଟ କର, ଯିମା। ତୁମେ ଯେନ୍ ଆଡ଼େ ବୁଲେଇ ନେବ ଆମେ ସେନ୍ ଆଡ଼େ ଯିମୁ, ନାଇଁ କେଁ ଫ୍ରେଣ୍ଡସ୍?
ନାଇଁ, ଗୋଟେ ପ୍ୟାକ୍ କରିଦେବି।
ପ୍ୟାକ୍ କରିଦେମି?
ହଁ।
କେତେ?
40 ଟଙ୍କା।
କାଣା କାଣା?
ବରା ଆଉ ଆଳୁଚପ ଦେଇଦେ। ଆଳୁଚପ।
ସିଙ୍ଗଡ଼ା, ସିଙ୍ଗଡ଼ା।
ହଁ, ସିଙ୍ଗଡ଼ା ଦେ।
ବାଟେ ଗଲା ବେଲେ ଏଇଟା ଅଟକି ଗଲେ ହୋତା ଆଜ୍ଞା। ଆମ ବାପାଙ୍କୁ ତ ଜଳଖିଆ ଦେଇ ଦେଇଛୁଁ, ବାକି ଇଏ କହିଲେ ଏଟା ବରା ସିଙ୍ଗଡ଼ା ଗରମ ଗରମ ଦେଖିପାରିଲେ କି ଟିକେ ନେମା ବୋଇଲେ, ତାଙ୍କର ଇଚ୍ଛା ହେଇଯାଏସି ଦେଖିଦେଲେ ତ ଅଟକିଲେ। ଆଉ ଯାଇକିରି ସିଧା ଜାଗାରେ ଖାଏମା। ଆଉ ରୋଡ଼ ଦେଖିକି ଜାନି ପକାବେ ନା, ଏଇଟା ଯାଉଛୁଁ ଫେର୍ ଜୁନାପଦର ଆଉ ଆମ୍ ବଗିଚା ଆଡ଼େ ବୁଲି। ଆମ୍ କେଡ଼େ କେଡ଼େ ହେଲାନ, କେତେ ହେଲାନ, ଯଦି ହେବା ବେଲେ ଦେଖମା କେନ୍ତା କେନ୍ତା ସୁବିଧା ହେଇଛେ, କାଣା ହେଇଛେ। ଆମେ ତ କେତେ ଦିନ ହେଇଗଲାନ, ମାନେ ସେ ଯେନ୍ ଯାଇଥିଲୁ ସମସ୍ତେ ଗ୍ରୁପ୍ ହେଇକିରି, ହେଟା ଯାଇଥିଲା ନା ନାଇଁ ଯାଇତି। ତ ଯିମା ଆମ୍ ବଗିଚା କେନ୍ତା ହେଇଛେ ଦେଖମା। ଆଉ ଆମ୍ ବଗିଚା ଦେଖିଲେ ମତେ ତ ଖୁସି ଲାଗ୍ସି, ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଫିର୍। ବି ଆଉ ଭିଡ଼ ଭୁଡ଼ା ନାଇଁନ, ବେଶୀ ଲାଇନ୍ ନାଇଁନ, ଜଲ୍ଦି ପଲାମା ନାଇଁ କେଁ? ଏଠି ଦର୍ପଣ ଦେଖିଲା ବେଳକେ ମୁଁ ବି ଦେଖି ହେଇଯାଉଛି ନାଇଁ। ଦେଖୁନ୍, ଏଇଟା ଆଇସି ଆଉ ଦେଖିପାରିଲି ମୋର ଜଣେ ସବସ୍କ୍ରାଇବରଙ୍କୁ, ଆଉ ସାଙ୍ଗେ ସାଙ୍ଗେ ଦେଖିକିରି କହିଲେ ତୁମର ଭିଡ଼ିଓ ଦେଖସି, ଭଲ ଲାଗ୍ସି। ବାକି ଏନ୍ତା ଜିନିଷ ମାନେ ଜାଣିଲେ ବହୁତ ଖୁସି ଲାଗ୍ସି ନା। ତ ତାଙ୍କର ସାଙ୍ଗେ ଭେଟ ପଡ଼ିଲି ଆମର ପାଖେ ଆନ୍, ବାକି ମୁଇଁ ନାଇଁ ଜାଣିତେ କେବେ। ଠିକ୍ ଅଛି ନାନୀ, ଯାଉଛେ। ନାନୀ ନେମି ବୋଧେ ଭାଉଜ ବୋଲବ। ହଉ ହଉ, ଠିକ୍ ଅଛି, ଯାଉଛେ। ପହଞ୍ଚିଗଲା ଏଇଟା ଜୁନାପଦର। ତ ଯାଉଁ ଯିମା ଫେର୍ ଭିତରକେ। ମୁଇଁ ଟିକେ ଚାଲି ଚାଲି ଯାଉଛେ। ଆଉ ଏଇନୁ ଉତରି ଦେଲି।
କଥା ହେଇକିରି ଯିମା ବୋଇଲି, ଆଉ ସେ ଯାଉଛନ୍ ହେଟା ବାଇକ୍ରେ। ରୋଡ଼ରୁ ଇନ ଏତ୍କି ବାଟ ପଡ଼୍ସି, ବହୁତ କମ୍ ବାଟ। ସେ ମଉସା ବି ଅଛନ୍, ସେ ବବା। ମାନେ ଗାଁ ଗହଳିରେ ଯେନ୍ ବବା ଡାକଟା ବହୁତ ସୁନ୍ଦର ଲାଗ୍ସି ନା, ଆମେ ଯେନ୍ତା ମଉସା କହୁଛୁଁ। ଆଉ ପାଣି ଟିକେ ଅଛେ ବନ୍ଧେ, ମତେ ତ ହେନ୍ତା ଲାଗଲା। ପାଣି ହେଟା ଇ ନଉଛନ୍ କେଁ ଗୋ ପାଇପ୍ରେ ନାଇଁ?
ହଏ, ଆମର ଇ ବାବୁ ହେଟା ଲଗେଇ ଦଉଛନ୍ ପାନ୍ ଟିକେ ନେଇ।
ଯାହା ହଉ, ହଁ।
ହଏ।
ଏ ପାଇପ୍ରେ ଟିକେ ରହେଲା କି ପାଣି ଟିକେ ଆସୁଛେ।
ହଏ।
ଆଉ ନାନୀକେ ପଚରଉଥିଲି, ପାଣି ଟିକେ ହଉଛେ, ଯାହା ବି ହଉ ଦେଖିଲା ଖୁସି ଲାଗୁଛେ।
ହଏ।
ଆଉ ନେଲେ ତ ପୁରା ଏକଦମ ଠେଠେର ତ ଶୁଖି ଯାଇଥିଲା।
ଗାଏ ଦାମର ବି ଭୁକା, ଗାଏ ଦାମର ବି ଭୁକା ମରିଯାଇଥାଏ, ଆମର ମନୁଷ ଲୋକ ବି ଫଡ଼ଫଡ଼େଇ ଯାଇଥିତୁ ପାଏନ୍ ନେଇକି।
ହଏ, ପାଣି ଟିକେ ଲାଗଲା କେ ପାଣି ନାଇଁ ହେଲେ ଚଲମା କେଁ ବଲ।
ହଁ, ଗାଧଉଛୁ। ହୁଁ, ଡେଲି ଲଗଉଛନ୍ ପାଏନ୍, ରାତି ରାତି ଡେଲି।
ହଁ ଗୋ, ହଁ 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 ଡେଲି ବଲ।
ହୁଁ, ଇନା ନେଇ ରହ ନହେ, ଇନା ନେଇ ରହ।
ଏଁ ଇନକେ ଖାଇ ଖାଇ ଖାଲି ବୁଲି ଆସୁ।
ହେନ୍ତା ଘର ବନ, ଇଟା ରହବ, ଭଲ ଲାଗ୍ବା, ଇଟା ପାଖେ ପାଖେ ରହମା।
ହଁ, ପାଖେ ପାଖେ ରହେମା ବଲ।
ଏ ଦେଇଟା ଆମର ଘର ଯେ, ଏ ଦେଇଟା ବନା ହେଇଛେ ନୂଆଟା ଭିତରେ ରହୁଛି।
ହେନୁ ନି କେଁ? ଓହୋ, ହେନ୍ତା କେଁ?
ହଏ।
ଦେଖୁନ୍, ଆସେ ପାସେ ପୁରା ବହୁତ ଭଲ୍ ଲାଗ୍ସି ନା। ସେମାନେ କହୁଥିଲେ ଇନୁ ନାଇଁ ରହ କେଁ, ଘର ଦ୍ୱାର ବନ ବୋଲିକିରି କହୁଛନ୍। ହେନ୍ତା ବୁଲି ଚାଲି ଆସୁଥାଉଁ ତ ଫେର୍ ଦେଖ୍ମା କାଣା ହଉଛେ ନିକେ। ଯେନ୍ଟା ମହାପ୍ରଭୁ କରାତେଲ୍ ଯାଏସନ୍ ସେଟା ହେତେଲ୍ ଯାଏସି। ବରା ସିଙ୍ଗଡ଼ା ଇନୁ ଖାଇ ଦେଇଥିଲେ କାଁ ହେଇଛି ବାକି ଇନୁ ଖାଇଲେ ଭଲ୍ ଲାଗ୍ସି କହେସନ୍। ଆଉ ହେଥିର୍ଲାଗି ବେଲେ ଟିକେ ଭୁଜି କଲା ଲେଖେନ୍ ଲାଗ୍ବା କିନି ବରା ସିଙ୍ଗଡ଼ା ଭୁଜି। ଜାମ୍ ନାଇଁ ଫଲବାର୍ କେଁ ଏଇଥର? ଜାମ୍ ନାଇଁ ହେବାର୍ ନା? ଦେଖୁନ୍, ବାବା ବି ଅଛନ୍। ଭଲ୍ ଅଛ କେଁ?
ହଁ।
ଜାମ୍ ଟୋଟାଲି ନେଇ ନା?
ନାଇଁ।
ତମକୁ କେନ୍ତା ଲାଗଲା ହୋ ବହଲ ଗଛ ବାଗି?
ହେନ୍ତା ଦିଶଲା ମତେ।
ବହୁତ ଦିନ ହେଇଗଲା ନା ନାଇଁ ଆସିତେ। ଜମ୍ ଯିମା।
ବାବାକେ ଡାକ ଆସ, ବରା ଦୁରା ଖାଇବେ।
ଯେ ସେଟା କେଁ ଏଇଟା କର୍ମି ଗୋ ହେଲା? ବିନ୍ଧି ନୁହେଁ, ବିନ୍ଧି ଥି ବଢ଼ିଆ ହେସି ନା ଗୋ ବାବା?
ଟିପ।
ସେ ଯେନ୍ ହେଁ
ବାଉଁଶରେ ହେବା ଯେ, ବାଉଁଶର ଏଇଟା କରବ ବୋଲେ ଖାଡ଼ି।
ଦନା ଟିପବାର୍ ଲାଗି କାଢ଼ି ଯେନ୍ଟା।
ବୁଢ଼ା ବୁଢ଼ା ମେତଲ ଦୁରା ନେଲେ ଟାନ ଟାନ।
ହଏ, ନେଇଯିମି। ହଏ, ଆଲୁଚପ୍ ଖାଇବ?
ଗୁଟେ ତ।
ଶିଖିଛ ତୁମେ, ବୁଝିଲ?
ଝୁଲ ଦିଅ ଏଥିରେ।
ନେ ଆନ ବେଲେ ଆନବି ଆଗୁ। ବାବା, ଝୋଲ ଖାଇବ କେଁ? ଝୋଲ ଖାଇବ କେଁ?
ହଉ।
ହଉ। ଦେଖୁନ୍, ଇନୁ ଖାଇଲେ କେନ୍ତା ବଢ଼ିଆ ଲାଗ୍ସି ନା। ଜାନିକରି ହେତିଲି ବବା ଥିସନ୍ କିନି ଏକା ସାଙ୍ଗେ ଖାଇମୁ ବୋଲିକିରି ହେଟା ଆଣିଥିଲୁ ବି ଦନା ତିନିଟା ଜାନିକିରି। ତାଙ୍କୁ ଦେଲେ ଟିକେ ଭଲ୍ ଲାଗ୍ସି ଏକା ସାଙ୍ଗେ ଖାଇଲେ। ଧର, ତୁମେ ଟିକେ ଧରିଛ, ମୁଇଁ ଝୋଳ ଟିକେ ଖାଇଦଉଛେ। ପତର ଗୁଡ଼ା ନେଇଯିମା ଯେ ଦନା କର୍ମା ବୋଲଛେ ହେଟା। ବା ବଢ଼ିଆ ହେଇଛି ଚଣା ଝୋଲ ତ।
ହୁଁ ହୁଁ, ଧର।
ମୁଇଁ ଏଠି ଚଣା ଝୋଲ ଧର୍ମି ଆଉ ସାଧା ଅଛି ଖାଇମି। ମସ୍ତ ହେଇଛି ନା?
ହୁଁ, ମୋଟା ଅଛି।
ଚଣା ଝୋଲ ଖାଇମା। ହଁ, ନା ପିକ। କିଏ କିଏ ସାଙ୍ଗ ହେବେ ଆସୁନ୍ ଖାଇମା। ମାନେ ଭିଡ଼ିଓ ଥି ସମସ୍ତେ ସାଙ୍ଗ ହନ୍ ବେଲେ ଏକା ସାଙ୍ଗେ ଖାଇମା କହୁଛେ। ଆଉ ଗୋଟେ ଜିନିଷ କାଲି ଯେନ୍ ଖାଇ ଦେଇଥିଲି ରେ ବୁଆ କେତେ ଇଟା କିଏ ନା ଖାନ୍, ମୁଇଁ ହିଁ ଖାଇମି। ବାପାଲି ଗୋଟେ ରଖିଦେଇଛି।
ନିଅ ନିଅ, ଏଇଟା ବନ୍ଦ କର।
ବନ୍ଦ କରିଦେମା ଭିଡ଼ିଓ।
ହୁଁ, ଖାଇ।
ଷ୍ଟାଣ୍ଡ ଆଣିଥିଲେ ମସ୍ତ ହେଇଥିତା ନା?
ହୁଁ।
ଖା ଖା ଖା, ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେ। ହୋତେ ଆଜ୍ଞା ଇ ମଜା ମଜଲିସ୍ ଲାଗି ନା ଇନୁ ହେଥିର୍ ଲାଗି ଆନିକିରି ଖାଇମା କହେସନ୍। ବାଟେ ତାଙ୍କୁ ଖାଇଲେ ଭଲ୍ ନାଇଁ ଲାଗେ। ନେମା ଆମ୍ବ ଗୁଡ଼ା ଯୋଉ ନେଇଯିମା, ଦେଖମା ଯେନ୍ଟା ଟିକେ ବଡ଼ ବଡ଼ ବାଛିକରି ବେଲେ ଠିକ୍ ପାଚବା। ସିଆଡ଼େ ଅଛି ନା, ଚାଲୁନ୍ ଦେଖମା। ଇଏ ଖାଉଥନ୍ ଟିକେ, ମୁଇଁ ଦେଖିକିରି ଆସେ।
ନାଇଁ, ତମେ ବି ଖାଇଦିଅ, ଖାଇସାରିଲେ।
ଖାଇଦେମା, ତାରପରେ ବୁଲମା।
ହୁଁ।
ପୁରା ଗରମ ଗରମ ହେଇଛି କି ନାଇଁ? ବଢ଼ିଆ ଲାଗୁଛେ। କାଣା ଅଛି ଏନୁ ଖଡ଼ ଖଡ଼ ଲାଗୁଛେ?
ଚଢ଼େଇ। ହୁଁ।
ସେ ଯେନ୍ ଆସିଥିଲା କାଣା ଗୁଡ଼ା ହେଇଗଲି ନାଇଁ ହୋ। କିଏ କାଣା ପିଟୁଛି? କାଣା ଟିକେ ଆବାଜ ହଉଛି ମତେ। ଆଳୁଚପ୍ ବି ଭଲ ଥିଲା, ସିଙ୍ଗଡ଼ା ବି ଭଲ ଲାଗୁଛେ।
ଚନା ଝୋଲ ବଢ଼ିଆ ଲାଗୁଛେ।
ହୁଁ।
ହେନେ
ମୋର୍ ଶାଢ଼ୀ ଯେ ନୂଆଟା ନା, ସେ ସାନ ଯା ଘରକେ ଯେନ୍ ଯାଇଥିଲି ତିଳଦକ ପାଣି ଦେଲାଟା, ତାଙ୍କର ଶାଢ଼ୀଟା ବେଲେ ନାଇଁ ଗରମ ବେଲେ ନୂଆ ଶାଢ଼ୀ ଟିକେ ଯେନ୍ତା କଟନଟା ପୁରା ଏକଦମ ଖଡ଼ମଡ଼ ନାଇଁ ହେସି କେଁ, ଯେନୁ ବସଲେ ତମ୍ବୁ ତମ୍ବୁ ଗାଡ଼ିକରି ବସବ।
ଗରମ ଲାଗୁଥିବା।
ଇ ବୁଆ କାଟ।
ଭିତରେ ଭର, ଆଗ ଭିତରେ ଭର। ହୁଁ, ଗୋଟେ ଗୋଟେ କି ତୋଲା।
ମସ୍ତ ହେଇଛି ନା?
ହୁଁ,
ଓହୋ, ଦେଖୁନ୍ ସାଇଜ୍ ଜାଣିପାରିବେ। ହଉ ଆଜ୍ଞା, ମତେ ବୋଲଛନ୍ ବେଗ୍ ଧରିକିରି ଇ ଜନ୍ଦେମି ପରେ ବେଗ୍ ଧରିକିରି ବୁଲମି।
ଏଇଟା କଞ୍ଚା ସୁଆଦି, ଗୋଲ ଗୋଲଟା। ଏଇଟା କଞ୍ଚା ସୁଆଦି ହୋ।
ସେଟା ଅଲଗା ତୁଲମା। ଅଥାଲି ନା ଆଜିର କିନ୍ତୁ ଆମତୁଲା ଭିଡ଼ିଓ ବହୁତ ଭଲ ଲାଗ୍ବା, ବିନା ସ୍କିପ୍ କରିକିରି ଦେଖୁନ୍। ଆଉ ଏଇଟା ମାନେ ସବୁ ଛୋଟ ଛୋଟ ହେଇଛି ଦେଖୁନ୍, ଏଇଟା ଯାହା ବି ପେଞ୍ଚା ପେଞ୍ଚା ଅଛି ଦେଖୁନ୍ କେତେ ଅଛି ପୁରା, ବାକି ଝୁମ୍ପା ଝୁମ୍ପା ଅଛି। ବାକି ଏଇ ଗଛଟା ପୁରା, ଏଇ ଗଛଟା କାଣା ବହୁତ ଗଛ ଛୋଟ ଅଛି, ବଡ଼ ବଡ଼ଟା ଦେଖିକରି ତୁଲିକରି ନେମା ବେଲେ ବାନ୍ଧିକରି ରଖିଦେଲେ ପଚାମା। ଆଉ ଅଧେ କାଁ କରସନ୍ କି ସେ ବାଲିରେ ନେଇକେ ଏନ୍ତା ଏନ୍ତା କରି ଦେସନ୍, ତ ବାଲି ସୁବିଧା ଯଦି ହେଇପାରବା ବେଲେ କର୍ମା, କିନ୍ତୁ ଡାଇରେକ୍ଟ ମିଠାଟା ଯେତେ ଭଲ୍। ଦେଖୁନ୍ ତଳେ କେନ୍ତା ହେଇଛି, ତଳେ ପୁରା କେନ୍ତା ହେଇଛି,
ହୁଁ,
ମସ୍ତ ହେଇଛି। ହେ ଗଛ ବି ବହୁତ ପୁରା ତଳେ ଆସ।
ଏଇଟା ବାସ୍, ବେଶୀ ବଡ଼। ଚଲ।
ମାନେ ଫେଙ୍କେଇ ହେଇଗଲାନ, ଫେଙ୍କେଇ ହେଇଗଲାନ ବୋଲଛେ। ଧର, ହଁ ଖରା ବହୁତ ହେଲାନ ନା, ଧର ତ ଧର ଶୁଣ।
ଯ ଯ ଯ ଯ, ଯେତ୍କି ହଉଛେ ସେତ୍କି କରବାର୍ କେଁ ଆଉ ଗୋଟା ଗୋଟେ ରହୁଛେ।
ହଁ ଓହୋ, ଏଇଟା ମାସ ଲାଗି ଦନା ଗୁଡ଼ା ନେଇ ଦନା ବେଲେ ଦନା ବୋଲଛେ, ପତର ଗୁଡ଼ା ନେମା ବେଲେ ଦନା ବନାମା ଫ୍ରେଣ୍ଡସ୍। ବାକି ବହୁତ ପୁରା କେନ୍ତା ଲାଗିଗଲାନ, ଟାଇମ୍ ଆମକୁ ପୁରା ଅଡ଼ ହେଇଯାଏସି, ଘରେ କାମ ସାରିକିରି ଆସିବେ ନା, ଇଆଡ଼େ ଖରା ହେଇଯାଉଛେ। ଆଉ ଉପର ବେଲା ତ ଆସି ଏକା ନାଇଁ ହେବାର୍, ଘରୁ ବାହାରବା କି ନାଇଁ ଲାଗବାର୍। ଏତ୍କି ହେଇଯିବା ଆମର 7ଟା ଦନା
ହୁଁ, ହେଇଯିବା, ଚାଲ।
ହେଇଯିବା ନା?
ହୁଁ,
ମା ଝାଲ ଏଇଟା ଛୋଟ
ବସିକରି
ଟିକେ ବନା।
ମୁହଁ ମାରିଦେ, ମୁହଁ ମାରିଦେ ପାଣି।
ଅବସ୍ଥା ଢିଲା ଏଥିରେ। ହେଁ, ହଁ, ପୁରା।
ମୁହଁ ପାଣି ମାରିଦେଲାନି ସେ ଆସିଯାଏ।
ହଁ, କେନ୍ତା ଲାଗିଯାଉଛେ ଦେଖ ତ, ନେ ପୁଷାଏ।
ହଏ।
ବୁଆ ଗୋ,
ସକାଳୁ ସକାଳୁ ଆଇବାରଟା ନି ପୋଷେ। ତାପରେ ସେ ଉପର ବାଲା ବି ଆଇଲେ ଯେନ୍ ଖରା ହଉଛେ, କାଣା କହିବ?
ହୁଁ।
ରେ ବାବୁ ରେ।
ତିନି ଏଇସେନ୍ ପାରଲେ ପଲେଇ ଯିବ।
ହଁ, ଏନ୍ତା ଲାଗୁଛେ ଯେ। ହଁ।
ଓହୋ।
ସେମିତି ଭାଗିଯିବ।
ହଁ।
ବୁଆ, କେନ୍ତା ଲାଗିଗଲା।
ବୈଦ୍ୟ ଘରେ ନା।
ଏଇଟା 2 ଦିନ ହେଲା ମତେ ଭଲ ନାଇଁ ଲାଗୁଥି। ଆମର ଘର ଟିକେ ଛିନା ହେଲା ବେଲେ ମୋର୍ ଶ୍ୱଶୁରକେ ବି ଭଲ ନାଇଁ ଲାଗବାର୍। 2 ଦିନ ହେଲା ଟିକେ ଭଲ ଲାଗଲା ଯେ ମୁଇଁ ବୋଇଲି ଯାଉଁ ଗୋ। ଆଉ ଆଁସ ହେଲାନ ଆମ୍ ଗୁଡ଼ା ତ ଫେର୍ ପଛେ ଖରା ହେବା ନାଇଁ ଆସିବା, ଜମ୍ ଗୁଡ଼ା ତ ଆନି ପକାମା ବୋଇଲି, ନେଇ ବୋଲୁଥିଲି।
5 ଶୁକ୍ରବାର ଦିନ ହେବା କି ଶନିବାର?
କ୍ୟା ବାର ଯେ ଗୋ? 19 ତାରିଖ, ଆଜକା ତ 14 ହେଲା କାଞ୍ଜେ କି 15 ହେଲା ଗୋ?
14।
15, ଆଜି 15 ତାରିଖ ହେଲାନ। କାଲି 16 ଏମାନଙ୍କର ଦଶା ଥିଲା ନା ନାନୀ ଘର। 16, 17, 18, 19 ତାରିଖ ମଙ୍ଗଳ, ବୁଧବାର, ଗୁରୁବାର,
ହଁ, ବାପା ନାନୀ ଗୋଟେ ମରିଗଲେ।
ହଁ।
ଶୁକ୍ରବାର,
ମାନେ 107 ବରଷ।
ତୁମ ନନା ହେବେ?
ହଁ, ମୋର୍ ନାନା।
ନନା ନି ବାପର?
ହଁ, ନାନୀ।
ହଁ।
107 ବରଷ।
ବହୁତ ବାଞ୍ଚିଥିଲେ।
ହଁ।
ଓ ହେଲା ଔଷଧ ଆନନ୍ଦ ଭଲ। ହଁ।
ଏବେ ଏଇଟା ଆଜି ହେଲା ତାଙ୍କର। ଆଜି 9 କାଇଁ ଯେ ହୋ?
ଆଜି 9।
ଆଜି 9 ଦିନ।
ହଁ, ପାଣି ଟିକେ ପଡ଼ିଲା କି ମୁହେଁ ମତେ।
9 ଦିନ ହଉଛି।
ଆଜି 9 ଦିନ ହେଲା।
ହଁ, ଏଟା ଔଷଧ ଆନନ୍ଦରେ କର ବାବୁ।
କାଁ କରବ, ବାପାର ଦିହି ଭଲ୍ ନାଇଁ ରହିଲା ବୋଇଲେ ଆମେ ଯାଇ ନାଇଁ ପାରିଲୁ, ନହେଲେ ଯାଇଥିତୁ।
ହୁଁ।
ଆମର ବାବୁକେ ପଠେଇ ଦେଇଛୁ, ସେ ଯିବା।
ହଁ।
ଆମେ ହେତ୍କି ଦୂର ହେ ଭିତରୁ ଟିକେ ଆମ୍ ଆନି ପକାଲୁ ଯେ ଆମକୁ କେନ୍ତା ଲାଗିଗଲା, ତୁମେ କେନ୍ତେ କରି ପାଣି ଆଣୁଛ?
ଫୁଲ ଦ୍ୱିପହରିଆ ଯାଅ, ଝାଉ ମାରିବ
ପାଏନ୍ ହେତ୍କି ଦୂର ଆନୁଛ, ମହା ମୁସ୍କିଲ।
ହଁ ତ, ଗାଈ ମାନଙ୍କର ଲାଗି। ଆମର ଗାଈ ମାନେ ଇନ ଅଛନ୍।
ବାର ହେତକେ ଛିନ୍ ହେବାର ଜାଗା।
ଇ ନଲକୁଆକେ ନି କରିଦେ ତ ଟିକେ।
ହଁ, ଏବାରେ ନେ, ଏଇଟା ନି କରବାର ନା।
ହଏ କପିଳ କହିବ ତ, ହେ ନଲକୁଆକେ ସଜେଇ ଦେଲେ ତମକୁ ଭିଡ଼ ନି ପଡ଼େ।
ହଏ, ଏଇଟା
ବା, ମତେ କେନ୍ତା ଲାଗିଯାଇଥିଲା ନ।
ବନ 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 ଖରାପ ହବ।
ଯାଉ ଯାଉ ଯାଉ, ଇନେ ଯେତେବେଳେ ତକ
ପେନ୍ ମୁହଁ ମାରିଲା କି ଟିକେ ମତେ ଶାନ୍ତି ଲାଗଲା। ଯେଉଁ ହେଟା ଗଣ୍ଠେଇ ଉଠା ଦେମା ଆଉ ବାହାରି ପଡ଼ମା ନା। ପୁରା ଖରା, ହେ ଭଗବାନ, ଘାଏ ବାଗି ମତେ କେନ୍ତା ଲାଗିଗଲା ଅନ୍ଧାର ଲାଗିକରି। କଥାବାର୍ତ୍ତା ନାଇଁ ହୁନ, ସିଧା ଯାଉଁ ଘରକେ ଯିମା, ଘରେ ଯାଇକି ଫେର୍ କଥାବାର୍ତ୍ତା। ଭରି ବସ ହେ ରସି ରଖିଛେନ୍ ଦେଖ ଗଣ୍ଠ।